ଶୁଭ ସକାଳ ପିଲାମାନେ। ତୁମେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରର ଖେଳ ଖେଳୁଛ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସେଥିମଧ୍ୟରୁ ଚେସ୍ ଖେଳ ଅନ୍ୟତମ। ଏହି ଖେଳ ଆନ୍ତର୍ଜାତୀୟ ସ୍ତରରେ ସବୁ ବର୍ଗର ପିଲା, ଯୁବକ, ବୃଦ୍ଧ ଆଦି ସମସ୍ତ ଶ୍ରେଣୀର ଉଭୟ ପୁରୁଷ ଓ ମହିଳା ଖେଳିଥାନ୍ତି। ଏହା ଏକ ଜନପ୍ରିୟ ଖେଳ ଅଟେ। ଏହା ଆମର ମାନସିକ ଦକ୍ଷତା ବୃଦ୍ଧି କରାଇଥାଏ ଓ ଆନନ୍ଦ ମଧ୍ୟ ଦେଇଥାଏ। ବିଶ୍ୱ ଚେସ୍ ଦିବସ ପ୍ରତିବର୍ଷ ଜୁଲାଇ ମାସ 20 ତାରିଖରେ ବିଶ୍ୱ ସ୍ତରରେ ପାଳନ କରାଯାଏ। ଆନ୍ତର୍ଜାତୀୟ ଚେସ୍ ମହାସଂଘ 1924 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଏହି ଖେଳ ପାଇଁ ସବୁଠି ପ୍ରଶିକ୍ଷଣ ମଧ୍ୟ ଦିଆଯାଏ। ଏହି ଖେଳ ପୁରାତନ ସମୟରେ ଚତୁରଙ୍ଗ ନାମେ ଜଣାଶୁଣା। ଆମ ରାଜ୍ୟରୁ ପଦ୍ମିନୀ ରାଉତ ଓ କିରଣ ମନୀଷା ମହାନ୍ତି ରାଜ୍ୟ ତଥା ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ସେହିପରି ବିଶ୍ୱନାଥନ ଆନନ୍ଦ, ବିଦିତ ଗୁଜୁରାତି, ପେନ୍ତାଲା ହରିକୃଷ୍ଣ ଆଦି ସର୍ବଭାରତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ତେଣୁ ତୁମେମାନେ ମଧ୍ୟ ଏହି ଖେଳରେ ଅଂଶଗ୍ରହଣ କରି ନିଜର ମାନସିକ ଦକ୍ଷତାକୁ ବୃଦ୍ଧି କରିବା ସହିତ ଆମ ଦେଶ ତଥା ରାଜ୍ୟର ନାମ ରଖିପାରିବ। ତୁମ ପାଇଁ କାମ: ଚେସ୍ ବୋର୍ଡ଼ର ମଡେଲ ପ୍ରସ୍ତୁତ କର। ତୁମେ ଚେସ୍ ଖେଳାଳିଙ୍କର ଫଟୋ ସଂଗ୍ରହ କରି ଗୋଟିଏ ଆଲବମ୍ ପ୍ରସ୍ତୁତ କର। ତୁମେ ଚେସ୍ ଖେଳୁଥିବା ସମୟରେ ଗୋଟିଏ ଛୋଟ ଭିଡ଼ିଓ କରି ଆମକୁ ପଠାଅ।